ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ଦୁର୍ଘଟଣା ପରେ ବାହାନଗାର ଆଜି ଚତୁର୍ଥ ଦିନ ମଙ୍ଗଳବାର ଦିନ ଇଷ୍ଟକୋଷ୍ଟ ଟ୍ରେନ୍ ଓ
5 6 10।
କରମଣ୍ଡଳ ଟ୍ରେନ୍ ପ୍ରମୁଖ ଚଳାଚଳ ଆରମ୍ଭ କରିଛି। ତେବେ ବହୁ ଚର୍ଚ୍ଚିତ କରମଣ୍ଡଳ ଦୁର୍ଘଟଣା ପରେ ଆଜି ମଙ୍ଗଳବାର ଦିନ ସିବିଆଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସିବିଆଇ ଅଧିକାରୀମାନେ ପହଞ୍ଚି ବାହାନଗା ରିଲେ ରୁମ୍ ଓ ବାହାନଗା ଷ୍ଟେସନ ମ୍ୟାନେଜରଙ୍କ ରୁମ୍ ଓ ରେଲ ଲାଇନ୍ ମାନ ଅନୁଧ୍ୟାନ କରୁଛନ୍ତି।
नहीं। वही करमंडल, वही करमंडल।
ବାହାନଗା, ଖବର ଓଡ଼ିଶା।
जारी ରହିଛି, ହୁଏତ ବାଧା ଉପୁଜିପାରେ।
चलो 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 चलो।